କିମ୍ବଦନ୍ତୀ କହେ, ମା ମହାଲକ୍ଷ୍ମୀ ଯେତେବେଳେ ଆସିଥିଲେ ଯେ ହେରା ପଞ୍ଚମୀ ଦିନ ଯେତେବେଳେ ତାଙ୍କର ପ୍ରିୟତମକୁ ସାକ୍ଷାତ କରିବାକୁ ଏଠିକି ଆସି ପହଞ୍ଚିଲେ, ମହାଲକ୍ଷ୍ମୀଙ୍କର ବନ୍ଦାପନା ହେଲା, ଦହିପଟି ମଣୋହି ହେଲା, ସେ ଭିତରକୁ ଗଲେ। ଗଲାବେଳକୁ ସନ୍ଧ୍ୟା ଧୂପ ଏବଂ ଟେରା ପଡ଼ିଯାଇଛି, ଗୋଟିଏ ଫାଳ ଦୁଆର ଆଉଜା ହେଇଯାଇଛି, ଆଉ ଭିତରକୁ ଯାଇ ହେବନି। ଭୋଗ ବସିଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଭୋଗ ପୂଜା ହେଉଛି। ତେଣୁ ମା ସାଆନ୍ତାଣୀ କ'ଣ କରିବେ? କିନ୍ତୁ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କର ଅଧର ଚୁମ୍ବିତ ମାଳା, ଅଙ୍ଗଲାଗି ମାଳା ମା ସାଆନ୍ତାଣୀକୁ ଦେଲେ ଏବଂ ମା ସାଆନ୍ତାଣୀ ଆମର ଦତ୍ତ ମହାପାତ୍ରଙ୍କର, ଆମର ଏ ପତି ମହାପାତ୍ରଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ଚିତ୍ତ ହେଇ ସିଏ ପଳେଇ ଆସିଲେ। ଏବଂ ଆପଣମାନେ ଜାଣିଛନ୍ତି, ସେଇ ମା ଲକ୍ଷ୍ମୀଙ୍କର ନାସାଳଙ୍କାର କାଳେ ଖସି ପଡ଼ିଥିଲା ଏବଂ ଯେଉଁଠି ଖସି ପଡ଼ିଥିଲା ସେଇ ନାକ, ତାଙ୍କର ନାକଚଣା ଖସି ପଡ଼ିଥିବା ହେତୁ ଏ ଦ୍ୱାରର ନାମ ମଧ୍ୟ ନାକଚଣା ଦ୍ୱାର ବୋଲି କୁହାଯାଏ। ତେବେ ଆପଣମାନଙ୍କୁ ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ନୃସିଂହ ପୀଠ ଏବଂ ଆପଣମାନେ ଜାଣନ୍ତି ଭଗବାନ ନୃସିଂହନାଥ ଏଇଠି ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିଲେ ଏବଂ ଇଏ ପୁଣି ପୁଣ୍ୟ ଶରଧାବାଲି ଏବଂ ଖାଲି ସେତିକି ନୁହଁ, ଇଏ ପୁଣି ମହାକବି ଜୟଦେବଙ୍କର ସାଧନା ପୀଠ। ଯେଉଁଠି ଆମେ ଏ ଧାରା ବିବରଣୀ ପ୍ରଦାନ କରୁଛୁ, ଇଏ ମଧ୍ୟ ସେଇ ପୀଠ, ଅର୍ଥାତ୍ ସେଇଠି ଆମେ ଏ କଥା ବାଚନ କରୁଛୁ। ଇଏ ହେଉଛି ସେଇ ଦଶାବତାର ମଠ, ଯାହା ଥିଲା ମହାକବି ଜୟଦେବଙ୍କର ସାଧନାର ପୀଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି ମହାକବି ଜୟଦେବ ଇଏ ଏଇଠି ବୃନ୍ଦାବନକୁ ଅନୁଭବ କରୁଥିଲେ। ଏଇଠି ବହି ଯାଉଥିଲା ମାଳିନୀ ନଦୀର ଧାର ଏବଂ ତାକୁ ସିଏ ମନେ କରୁଥିଲେ ଯମୁନା। ଏଇଠି ଥିଲା ଆଈ ତୋଟା ଏବଂ ଏଇଠି ମଧ୍ୟ ଥିଲା ଅନେକ ନିଘଞ୍ଚ ଘନ ଜଙ୍ଗଲର ଅପୂର୍ବ ମଞ୍ଜୁଳ ସମାବେଶ। ଏବଂ ଏଇଠି ଜୟଦେବ ରାଧା ଏବଂ କୃଷ୍ଣଙ୍କୁ ଧ୍ୟାନ କରି ଦଶାବତାର ସ୍ତୋତ୍ରମ ଆପଣମାନେ ତ ଜାଣିଛନ୍ତି, ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ, ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦର ଦଶାବତାର ସ୍ତୋତ୍ରମ ଆପଣମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି। ଏବଂ ସେଇ ଦଶାବତାରର ସେ ଯେଉଁ ଶ୍ଲୋକ ଗାନ କରିଛନ୍ତି ଜୟଦେବ ଗୀତ ଗୋବିନ୍ଦରେ, ସେଥିପାଇଁ ତାଙ୍କର ପ୍ରସିଦ୍ଧି ରହିଛି ଯେ ଯଦି ହରିସ୍ମରଣେ ସରସମ ମନୋ, ଯଦି ବିଳାସ କଳାସ କୁତୂହଳମ, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଯଦି ହରିଙ୍କ ସ୍ମରଣରେ ମନକୁ ସରସ କରିବାକୁ ଚାହଁ, ଯଦି ତମେ ରାଧାକୃଷ୍ଣଙ୍କର ମାନେ କ୍ରୀଡ଼ା କେଳି ଏବଂ ଲୀଳା ବିଳାସ ଭିତରେ ଆନନ୍ଦ ଲାଭ କରିବାକୁ ଚାହଁ, ତୁମେ ଜୟଦେବ ସରସ୍ୱତୀଙ୍କର ପଦାବଳୀକୁ ସ୍ମରଣ କର। ରାଜା ପ୍ରତାପ ରୁଦ୍ରଦେବଙ୍କର ଶିଳାଲେଖ ଉତ୍କୀର୍ଣ୍ଣ ହେଇକି ରହିଛି, ଜୟ ବିଜୟ ଯେଉଁ ଶିଳାଲେଖ ଶ୍ରୀମନ୍ଦିର ଭିତରେ, ଏବଂ ଆଦେଶ ଦେଇଛନ୍ତି ଏ ଗାନ ହୁଁ ଆନ ଗାନ ନ ହୋଇବ, ଏ ଗୀତ ହୁଁ ଆନ ଗୀତ ନ ବୋଲିବ। ଇଏ ହେଉଛି ଗୀତ ଗୋବିନ୍ଦର ଅପୂର୍ବ ପ୍ରତିଷ୍ଠା ଏବଂ ପ୍ରତିପତ୍ତି। ଏବଂ ବାଗ୍ଦେବତା ସତ ଯେମିତି ବାଗ୍ଦେବୀ ଜୟଦେବଙ୍କ କଣ୍ଠରେ ଏଇଠି ସୃଷ୍ଟି କରିଥିଲେ ଗୀତ ଗୋବିନ୍ଦର ସେ ଲଳିତ ସୁନ୍ଦର ପଦାବଳୀ। ଏବଂ ଆପଣମାନେ ଜାଣନ୍ତି ଯେ ଏଠି ବର୍ତ୍ତମାନ ଯେଉଁ ସ୍ଥାନରେ ଆମେ ଏଠି ଅଛୁ, ଇଏ ଦଶାବତାର ମଠ ହେଉଛି ତାଙ୍କର ସେଇ ପୁଣ୍ୟପୀଠ, ସାଧନାର ପୀଠ। ଏବଂ ଇଏ ଖାଲି ଏତିକି କଥା ନୁହଁ, ଶରଧାବାଲି ଇଏ ପୁଣି ନୃସିଂହଙ୍କର ପୀଠ। ଏବଂ ଆପଣମାନେ ଜାଣନ୍ତି ଯେ ଯେତେବେଳେ ବୈଶାଖ ମାସ ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ, ସେତେବେଳେ ଆମର ଯେଉଁ ଚକ୍ର ନୃସିଂହ ରହିଛନ୍ତି, ଜଗନ୍ନାଥଙ୍କର ଆଜ୍ଞାମାଳ ବାହାରିବ, ଯିବ, ପଟୁଆରରେ ଯାଇକି ପହଞ୍ଚିବେ ଏବଂ ଆପଣମାନେ ଦେଖିବେ ସେଠି ସୁନ୍ଦର ଭାବରେ ଯେଉଁ ନୃସିଂହଙ୍କର ଉପାସନା, ବନ୍ଦାପନା ଏବଂ ନାନା ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ଭିତରେ ବହୁ ନୃସିଂହ ମୂର୍ତ୍ତି ଆପଣ ଦେଖିବେ। ଏବଂ ଯେଉଁ କୋଣଗୁଜମାନଙ୍କରେ ନୃସିଂହ ମୂର୍ତ୍ତିର କଥା ଆପଣଙ୍କୁ କହୁଥିଲି, ନୃସିଂହ ଉପାସନା ସହିତ ଏହା ସଂଶ୍ଳିଷ୍ଟ। କାହିଁକିନା ନୃସିଂହ ଆବିର୍ଭୂତ ହେଇଥିଲେ କେଉଁଥିରୁ? ଦାରୁରୁ। ସିଏ କାଷ୍ଠ ସ୍ତମ୍ଭରୁ ଆବିର୍ଭୂତ ହେଇଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।